ବାସଭବନରେ ଗୃହ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିନ 10ଟା 47 ମିନିଟ୍ରେ ଗୃହ ପ୍ରବେଶ କରିଛନ୍ତି ମୋହନ ଚରଣ ମାଝୀ। ପୂଜାର୍ଚ୍ଚନା କରାଗଲା। ପୂଜାର୍ଚ୍ଚନା ପରେ ନୂଆ ଗୃହରେ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଗାନ୍ଧୀ ମାର୍ଗର କ୍ୱାର୍ଟର୍ସରେ ରହୁଥିଲେ ମୁଖ୍ୟମନ୍ତ୍ରୀ, ଏବେ କିନ୍ତୁ ନୂଆ ବାସଭବନରେ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ଶୁଭ ମୁହୂର୍ତ୍ତ ଥିଲା, ଯେଉଁ ମହେନ୍ଦ୍ର ବେଳା ଥିଲା, 10ଟା 47 ମିନିଟ୍, ଦିନ 10ଟା 47 ମିନିଟ୍ରେ ନୂତନ ଗୃହରେ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂଜାର୍ଚ୍ଚନା କରାଗଲା। ପୂଜାର୍ଚ୍ଚନା କରାଯିବା ପରେ ନୂତନ ଗୃହରେ ପ୍ରବେଶ କରିଛନ୍ତି ସିଏମ୍। ପୂର୍ବରୁ ଆପଣ ଜାଣନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗାନ୍ଧୀ ମାର୍ଗର କ୍ୱାର୍ଟର୍ସରେ ରହୁଥିଲେ, କିନ୍ତୁ ନୂଆ ବାସଭବନ ହେବା ପରେ ନୂଆ ବାସଭବନରେ ପ୍ରବେଶ କରିଛନ୍ତି ଏବଂ ଯେଉଁ ଶୁଭ ମୁହୂର୍ତ୍ତ ଥିଲା, ଶୁଭ ବେଳା ଥିଲା, 10ଟା 47 ମିନିଟ୍, ଦିନ 10ଟା 47 ମିନିଟ୍ରେ ଗୃହ ପ୍ରବେଶ କରିଛନ୍ତି। ଏ ହେଉଛି ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ନୂତନ ଗୃହ ପ୍ରବେଶ। ଏବଂ ପୂର୍ବରୁ ଗାନ୍ଧୀ ମାର୍ଗର କ୍ୱାର୍ଟର୍ସରେ ରହୁଥିଲେ ମୁଖ୍ୟମନ୍ତ୍ରୀ ଏବଂ ଇଏ ହେଉଛି ନୂଆ ଗୃହ, ନୂଆ ବାସଭବନ। ମୁଖ୍ୟମନ୍ତ୍ରୀଙ୍କର ନୂଆ ବାସଭବନ ହେବା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନୂଆ ବାସଭବନରେ ମଧ୍ୟ ରହିବେ ଏବଂ ପୂର୍ବରୁ ସରକାରୀ କ୍ୱାର୍ଟର୍ସରେ ରହୁଥିଲେ, ଗାନ୍ଧୀ ମାର୍ଗରେ ଥିବା ସରକାରୀ କ୍ୱାର୍ଟର୍ସରେ ପୂର୍ବରୁ ରହୁଥିଲେ ମୁଖ୍ୟମନ୍ତ୍ରୀ। ଏବେ କିନ୍ତୁ ନୂଆ ବାସଭବନରେ ମୁଖ୍ୟମନ୍ତ୍ରୀ ରହିବେ ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ଗୃହ ପ୍ରବେଶ କରିଛନ୍ତି। ଶୁଭ ମେଳା, ଯେଉଁ ମହେନ୍ଦ୍ର ବେଳା ଥିଲା, 10ଟା 47 ମିନିଟ୍ ସକାଳ ସମୟରେ ଗୃହରେ ପ୍ରବେଶ କରିଛନ୍ତି ଏବଂ ନିଜ ପତ୍ନୀ, ପରିବାର ଲୋକଙ୍କ ସହିତ ଆଜି ଗୃହ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଇଏ ହେଉଛି ଆପଣ ଦେଖିପାରୁଛନ୍ତି।